ଏ ପାଣ୍ଡିଆନକୁ ମାନେ ଜେଲ ଦଣ୍ଡ ହେବାର ନିହାତି ଜରୁରୀ ଅଛି। ମୁଁ ଭାରତୀୟ ଜନତା ପାର୍ଟିର କୋକସରା ମଣ୍ଡଳର ପ୍ରଭାରୀ ଅଛି। ତ ଦେଖନ୍, ଇ ବିଜେଡ଼ି ସରକାର ଅମଳରେ ପାଣ୍ଡିଆନ ଗୋଟେ ସେ କର୍ମଚାରୀ ଅବସ୍ଥାରେ ବି ଇ ଓଡ଼ିଶା ସରକାରକେ ସେ ଭ୍ରୂକ୍ଷେପ ନାଇଁ କରି କରି ବିଜେଡ଼ି ଦଳର ସେ ମୁଖିଆ ହେଇଯାଇଥିଲା। ଆଉ ଯେଉଁଭଳି ଭାବରେ ସେ ଓଡ଼ିଶାର ରାଜକୋଷରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରି ଆମର ଓଡ଼ିଶା ରାଜକୋଷକୁ ଧ୍ୱଂସ କରିଦେଲା। ଆଉ ଯେଉଁ ଭଳିଆ ଭାବରେ 5Tର ସଚିବ ହେଇଥିଲା, 5T ସଚିବରେ ଥିବା ସମୟରେ ମଧ୍ୟ ସେ ତାର ତାମିଲନାଡ଼ୁରୁ ବ୍ୟାଗ୍ କିଣା ଦୁର୍ନୀତି, ଏ ବସ୍ କିଣା ଦୁର୍ନୀତି, ଏଭଳି ଭାବରେ ସେ ଆମର ଓଡ଼ିଶାର ରାଜକୋଷରୁ ଶହ ଶହ ଟଙ୍କା ଆତ୍ମସାତ କରିଥିବା ଆମେ ଦେଖିବାକୁ ପାଇଲୁ ବା ଜାଣିବାକୁ ପାଇଲୁ। ତେଣୁ ନିହାତି ଭାବରେ ଏ ପାଣ୍ଡିଆନକୁ ମାନେ ଜେଲ ଦଣ୍ଡ ହେବାର ନିହାତି ଜରୁରୀ ଅଛି।